ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଏକ ପୋଖରୀ ଖୋଳାରେ ଅନିୟମିତତା ଅଭିଯୋଗ ପାଇଲା ପରେ ଏଥିରେ ସମ୍ପୃକ୍ତ ଥିବା ଜିଆର୍ଏସ୍ଙ୍କ ବିରୁଦ୍ଧରେ ସ୍ଥାନୀୟ ବିଡିଓ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଆଜି ଜିଆର୍ଏସ୍କୁ ପୋଲିସ ବ୍ଲକ କାର୍ଯ୍ୟାଳୟରୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତରେ। ଏହି ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ମନରେଗା ମାଧ୍ୟମରେ ଏକ ପୋଖରୀ ଖୋଳାରେ ଅନିୟମିତତାକୁ ନେଇ ଗ୍ରାମବାସୀ ମାହାଙ୍ଗା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅନିୟମିତତା କାର୍ଯ୍ୟରେ ସମ୍ପୃକ୍ତ ଥିବା ପଞ୍ଚାୟତର ଜିଆର୍ଏସ୍ ଅଧିକାରୀ ଉଲ୍ଲାସ ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଆଜି ଜିଆର୍ଏସ୍ ପ୍ରଧାନଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ଆଜି ବିଶେଷ ସୂତ୍ରରୁ ଖବର ପାଇଲି ଯେ ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ଗୋଟିଏ NREGS କାମରେ ଗୋଟିଏ ଅନିୟମିତତା ହେଇଛି ବୋଲିକି। ତତ୍କ୍ଷଣାତ୍ ମୁଁ BDO, ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ, GRS, PO ସମସ୍ତଙ୍କୁ ଡାକିକି ଆକୁ ତର୍ଜମା କଲି। ତର୍ଜମା କରି ଉପଲବ୍ଧି କଲି ଯେ GRS କୌଣସି ପରିସ୍ଥିତିରେ ଏ କାମ କରିବାର ନଥିଲା। ନା ସେ ଫାଇଲରେ ସରପଞ୍ଚଙ୍କର ୱାର୍କ ଅର୍ଡ଼ର ଅଛି, ନା ଜେଇଙ୍କର ବିଲ୍ ଅଛି, ଏମ୍ବିରେ ଜେଇଙ୍କର ଦସ୍ତଖତ ଅଛି। ସମ୍ପୂର୍ଣ୍ଣ ଅନିୟମିତତା ଏବଂ ଏଥିପାଇଁ ସେ GRSକୁ ଦାୟୀ କରାଗଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ମାହାଙ୍ଗା ପୋଲିସ ଷ୍ଟେସନକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ IICଙ୍କୁ ଡାକିକି। ପରେ ଇନଭେଷ୍ଟିଗେସନ୍ କଲେ ଡିଟେଲ୍ ଯାହା ତଥ୍ୟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜନୀତିର କିଛି ଇନଭଲଭମେଣ୍ଟ ନାହିଁ। ଶାସନ ଗୋଟିଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ପ୍ରଶାସନ ବି ଗୋଟିଏ ଡିପାର୍ଟମେଣ୍ଟ। ଶାସନ ପ୍ରଶାସନ ଯେଉଁଟା ଉପଲବ୍ଧି କରିବେ, ଦୋଷୀ ସାବ୍ୟସ୍ତ ଯେଉଁ ଲୋକ ବ୍ୟକ୍ତି ହେବ, ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଥିରେ ରାଜନୀତିକୁ କିଛି ଇନଭଲଭମେଣ୍ଟ ଆପଣମାନେ କରନ୍ତୁ ନାହିଁ।
ପୀତାମ୍ବର ଖଟୁଆ। ଅଭିଯୋଗ RTIରେ ମଗାଯାଇକି ଦେଖାଯାଇଛି ଯେ ଏ ପୋଖରୀଟି, ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ୍ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଆଉ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ। ତ ମଗାଯାଇକି ଜଣାଯାଇଛି। ହଁ, ଆର କାଗଜପତ୍ର ମଧ୍ୟ ଆପଣ ନିଅନ୍ତୁ। ଏ କାଗଜପତ୍ର ସବୁ ପିଲା ମଗାଇଛନ୍ତି। ଏଇଟା ପୋଡ଼ାମରାଇ ପଞ୍ଚାୟତ, ଏଇଟା ସିନ୍ଧୁପୁର ପୋଡ଼ାମରାଇ ପଞ୍ଚାୟତ, ଧୋବା ପୋଖରୀ। ନା ତ ଏଇମାନେ ସବୁ ତ ଏ ପଲିଟିକାଲି ଇନକ୍ଲୁଡ଼ ଅଛନ୍ତି ଆଉ।
କେତେ ଟଙ୍କା ଭଳିଆ ଖାଇଛନ୍ତି?
2,75,000 ଟଙ୍କା ସମଥିଙ୍ଗ।
ଏବେ ଚାହୁଁଛନ୍ତି ଆପଣମାନେ?
ଏବେ ନ୍ୟାୟ ଚାହୁଁଛୁ ଯେ ଏଟାକୁ ଯେଉଁ ହରିଲୁଟ୍ ହେଇଛି ସରକାରୀ ଅର୍ଥ, ଆର ବିହିତ କିଛି ତଦନ୍ତ କରାଯାଉ ଆଉ କ'ଣ।